ନମସ୍କାର, ପାଣିପାଗ ସମ୍ପର୍କିତ ଅପଡେଟ୍କୁ ନେଇ ମୁଁ ଆପଣଙ୍କ ସହ ମଧୁ। ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଛନ୍ତି, ଅଗ୍ନି ବର୍ଷା ହେଉଛି, ବର୍ଷୁଛି ନିଆଁ ଏବଂ 46 ଡିଗ୍ରୀ ପାଖାପାଖି ରହୁଛି ତାପମାତ୍ରା। ଅସ୍ତବ୍ୟସ୍ତ କରୁଛି ଗରମ ଏବଂ ଗୁଳୁଗୁଳି, ତାତି ଉପରମୁହାଁ ରହୁଛି ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇଏ ତାତି ଉପରମୁହାଁ ରହିବ। ଏବଂ ଯେଉଁଭଳି ଭାବରେ ତାପମାତ୍ରା ରହୁଛି, ତାକୁ ଆମେ ବାରମ୍ବାର ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ ଯେ କିଭଳି ଭାବରେ ତାତି ରହୁଛି ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି, ନିସ୍ତାର ମିଳୁନାହିଁ। ଇଏ ଆପଣ ଦେଖିପାରୁଛନ୍ତି ଇଣ୍ଡିଆ ମ୍ୟାପ୍, ଯେଉଁ ମାନଚିତ୍ରରେ ଆପଣ ଦେଖିବାକୁ ପାଉଛନ୍ତି ଏଇ ପାର୍ଟଟି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ପାର୍ଟରେ ଓଡ଼ିଶା ମଧ୍ୟ ଆସୁଛି ଆଉ ଓଡ଼ିଶା ପୁରା ଅରେଞ୍ଜ ୱାର୍ଣ୍ଣିଂରେ ରହିଛି, ଅର୍ଥାତ୍ ଏଠି ତାପମାତ୍ରା ବିଶେଷ ଭାବରେ ରହିବ, ଗରମ ବିଶେଷ ଭାବରେ ଅନୁଭୂତ ହେବ। ଇଏ ଯେଉଁ ପାର୍ଟଟି ଆପଣ ଦେଖିବାକୁ ପାଉଛନ୍ତି, ଏଠି ଓଡ଼ିଶାର ମାନଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଅରେଞ୍ଜ ୱାର୍ଣ୍ଣିଂ, ତା ସହିତ ହିଟ୍ ୱେଭ୍ ରହିବ, ଭେରି ହେଭି ହିଟ୍ ୱେଭ୍ ରହିବ ଏବଂ ତା ସହିତ ଯେଉଁ ଆର୍ଦ୍ରତା ମଧ୍ୟ କୁହାଯାଉଛି, ସେ ଆର୍ଦ୍ରତା ହ୍ୟୁମିଡିଟି ମଧ୍ୟ ରହିବ। ତ ଇଏ ହେଉଛି 21 ତାରିଖର ମାନଚିତ୍ର, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ଆକଳନ କରାଯାଇଛି ଆଜି ଯେ ଟେମ୍ପରେଚର କେତେ ରହିବ। ଝାରସୁଗୁଡ଼ାରେ 46 ଡିଗ୍ରୀ ରେକର୍ଡ କରାଯାଇଛି, ସମ୍ବଲପୁରରେ ମଧ୍ୟ 46 ରହିଥିଲା ଗତକାଲି, ସେଇ ସମାନ, କୌଣସି ପରିବର୍ତ୍ତନ ନାହିଁ, ସମ୍ବଲପୁରରେ ମଧ୍ୟ 46 ଡିଗ୍ରୀ ସେଲସିୟସ ରହୁଛି। ୟା ପରେ ଆପଣ ବଲାଙ୍ଗୀର ଆସିଯାଆନ୍ତୁ, ଯେଉଁଠି ହେଭି ହିଟ୍ ୱେଭ୍ ଜାରି କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ଆପଣ ଏଇ ଦୁଇଟି ଜାଗା ସମ୍ବଲପୁର ଏବଂ ବଲାଙ୍ଗୀରରେ ହେଭି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି 46 ଡିଗ୍ରୀ ମଧ୍ୟ ରହୁଛି ବଲାଙ୍ଗୀରରେ, ଟିଟଲାଗଡ଼ରେ 45 ରହିଛି। ଆପଣ ସେଇଭଳି ଭାବରେ ବୌଦ୍ଧ ଦେଖନ୍ତୁ 45, ସୋନପୁର ଦେଖନ୍ତୁ 45 ଏବଂ ତା ସହିତ ଆପଣ ଅନୁଗୁଳ ଆସିଯାଆନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏଇଭଳି ଭାବରେ ତାପମାତ୍ରା ରହିବ। ଅନୁଗୁଳରେ 45 ଆପଣ ଦେଖିବାକୁ ପାଉଛନ୍ତି, ନୟାଗଡ଼ରେ 43 ଦେଖିବାକୁ ପାଉଛନ୍ତି, ଢେଙ୍କାନାଳରେ 43 ଦେଖିବାକୁ ପାଉଛନ୍ତି ଏବଂ ସେଇଭଳି ଭାବରେ ଆପଣ ଯାଜପୁର ପଳେଇ ଯାଆନ୍ତୁ, 42 ରହିଛି, ଭଦ୍ରକ 42 ରହିଛି, ଚାନ୍ଦବାଲି 42 ରହିଛି, କଟକ 40 ରହିଛି, କେନ୍ଦ୍ରାପଡ଼ା 40 ରହିଛି। ଏଇଭଳି ଭାବରେ ବାରିପଦା ଆପଣ ଦେଖୁଛନ୍ତି 41 ରହିଛି, କେଉଁଝର 41, ରାଉରକେଲାରେ 42, ସୁନ୍ଦରଗଡ଼ରେ 42, ବରଗଡ଼ରେ 40। ତା ସହିତ ଆପଣ ନୂଆପଡ଼ା ଆସିଯାଆନ୍ତୁ, 41 ରହିଛି, ଭବାନୀପାଟଣା 43 ରହିଛି, ନବରଙ୍ଗପୁର 40 ରହିଛି, ରାୟଗଡ଼ା 40 ରହିଛି, ପାରଳାଖେମୁଣ୍ଡି 40 ରହିଛି ଏବଂ ତା ସହିତ ମାଲକାନଗିରି ଆପଣ ଆସିଯାଆନ୍ତୁ 40, କୋରାପୁଟ 39। ଏଇଭଳି ଭାବରେ ଆପଣ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ତାପମାତ୍ରା ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ରହୁଛି। ଆପଣ ପୁରା ରେଡ୍ ୱାର୍ଣ୍ଣିଂ ଦେଖିବାକୁ ପାଉଛନ୍ତି। 22 ତାରିଖରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ସେଇଭଳି ଭାବରେ ପାରଦ ଚଢ଼ିକି ରହିବ, ଉପର ମୁହାଁ ରହିବ। ଝାରସୁଗୁଡ଼ାରେ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି 46, ସେଇ ସମାନ ପରିବର୍ତ୍ତନ କୌଣସି ନାହିଁ। ସମ୍ବଲପୁରରେ ମଧ୍ୟ 46 ରହୁଛି, ବଲାଙ୍ଗୀରରେ ମଧ୍ୟ 46 ଡିଗ୍ରୀ ତାପମାତ୍ରା ରହିବ। ସୋନପୁରରେ 45 ଆପଣ ଦେଖୁଛନ୍ତି, ବୌଦ୍ଧରେ 45 ଆପଣ ଦେଖୁଛନ୍ତି, ଟିଟଲାଗଡ଼ରେ ମଧ୍ୟ 45, ନୂଆପଡ଼ାରେ 40, ଭବାନୀପାଟଣାରେ 41, ନବରଙ୍ଗପୁରରେ 40, ଆପଣ କୋରାପୁଟ 38 ଦେଖୁଛନ୍ତି, ମାଲକାନଗିରି 39 ଦେଖୁଛନ୍ତି, ରାୟଗଡ଼ା 40 ଦେଖୁଛନ୍ତି, ପାରଳାଖେମୁଣ୍ଡି 40 ଦେଖୁଛନ୍ତି, ଗୋପାଳପୁର ଛତ୍ରପୁରରେ 36 36 ରହିଛି, ପୁରୀରେ 37 ରହିଛି, ଉପକୂଳରେ ଟିକେ କମ୍ ରହୁଛି, ଜଗତସିଂହପୁରରେ 36 ରହିଛି, କେନ୍ଦ୍ରାପଡ଼ାରେ 39 ରହିଛି। କିନ୍ତୁ ତାପରେ ଆପଣ ଆସିଯାଆନ୍ତୁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ। ଏଠି ଆପଣ ବାଲେଶ୍ୱରରେ 39 ଦେଖୁଛନ୍ତି, ଚାନ୍ଦବାଲିରେ 42 ଦେଖୁଛନ୍ତି, ଭଦ୍ରକରେ 42 ଦେଖୁଛନ୍ତି, ଯାଜପୁରରେ 42 ଦେଖୁଛନ୍ତି, କଟକରେ 40, ଭୁବନେଶ୍ୱରରେ 39, ନୟାଗଡ଼ରେ 43, ଢେଙ୍କାନାଳରେ 45 ପାଖାପାଖି, ଢେଙ୍କାନାଳ ମଧ୍ୟ ଚଢ଼ିକି ରହୁଛି ତାପମାତ୍ରା। ଅନୁଗୁଳରେ ମଧ୍ୟ 45, ଦେଓଗଡ଼ରେ 40, କେଉଁଝରରେ 40, ବାରିପଦାରେ 40, ରାଉରକେଲା 42। ଏଭଳି ଭାବରେ ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରୁ ନେଇ ସମ୍ବଲପୁରରୁ ନେଇ ଟିଟଲାଗଡ଼ ପର୍ଯ୍ୟନ୍ତ, ଭବାନୀପାଟଣା ଏବଂ ତା ଭିତରେ ଆପଣ ନବରଙ୍ଗପୁର ଆସିଯାଆନ୍ତୁ, ଏ ସବୁଠି ଆପଣ ତାପମାତ୍ରା ଚଢ଼ିକି ରହୁଛି ବା ବିଶେଷ ଭାବରେ ଗରମ ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। 23 ତାରିଖରେ ମଧ୍ୟ ସମାନ, କୌଣସି ପରିବର୍ତ୍ତନ ନାହିଁ। ଝାରସୁଗୁଡ଼ା 46 ଦେଖୁଛନ୍ତି, ସମ୍ବଲପୁର 46 ଦେଖୁଛନ୍ତି, ସୋନପୁର 45, ବଲାଙ୍ଗୀର 46 ଦେଖୁଛନ୍ତି, ଟିଟଲାଗଡ଼ 45, ବୌଦ୍ଧ 45, ଫୁଲବାଣୀରେ 40, ନୂଆପଡ଼ାରେ 45, ଭବାନୀପାଟଣାରେ 42। ଏଇଭଳି ଭାବରେ ଆପଣ ଦେଖୁଛନ୍ତି ରାୟଗଡ଼ାରେ 40, ପାରଳାଖେମୁଣ୍ଡିରେ 40 ଏବଂ ନୟାଗଡ଼ରେ ଆପଣ ଦେଖୁଛନ୍ତି 43, ତା ସହିତ ଅନୁଗୁଳରେ 45, ଢେଙ୍କାନାଳରେ 43, କେଉଁଝରରେ 40, ଦେଓଗଡ଼ରେ 40, ତା ସହିତ ରାଉରକେଲା ଆପଣ ଦେଖୁଛନ୍ତି 42, ବାରିପଦାରେ 40, ଭଦ୍ରକରେ 42 ଆପଣ ଦେଖୁଛନ୍ତି, ଚାନ୍ଦବାଲିରେ 42 ଦେଖୁଛନ୍ତି, ଯାଜପୁରରେ 42 ଦେଖୁଛନ୍ତି, ଢେଙ୍କାନାଳ 43, କଟକ 40, ଭୁବନେଶ୍ୱର 39। ଏଇଭଳି ଭାବରେ ରହୁଛି ତାପମାତ୍ରା 23 ତାରିଖ ପାଇଁ ଆକଳନ କରାଯାଇଛି। 24 ତାରିଖରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ତାପମାତ୍ରାରେ ଆପଣ ଆଶ୍ୱସ୍ତି ପାଇବେ ନାହିଁ, ନିସ୍ତାର ପାଇବେ ନାହିଁ। ଝାରସୁଗୁଡ଼ାରେ ମଧ୍ୟ 46 ଡିଗ୍ରୀ ରହିଛି, ସମ୍ବଲପୁରରେ 46, ବଲାଙ୍ଗୀରରେ 46। ଗ୍ରୀଷ୍ମ ଲହରୀ ଜାରି ରହିବ। ବିଶେଷ କରିକି ବଲାଙ୍ଗୀର, ସମ୍ବଲପୁର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଝାରସୁଗୁଡ଼ା ସବୁବେଳେ ସର୍ବୋଚ୍ଚ ତାପମାତ୍ରା ରହୁଛି 46 ପାଖାପାଖି। ଇଏ 24 ତାରିଖରେ ମଧ୍ୟ ସେଇ ସମାନ ଆକଳନ କରାଯାଇଛି। ଅନୁଗୁଳରେ 45 ଆପଣ ଦେଖୁଛନ୍ତି, ସେଇଭଳି ଭାବରେ ଢେଙ୍କାନାଳରେ 42, ନୟାଗଡ଼ରେ 43, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ସେଇଭଳି ଭାବରେ ତାତି ଅନୁଭୂତ ହେବ। ନବରଙ୍ଗପୁରରେ 40, ଭବାନୀପାଟଣାରେ 42, ରାୟଗଡ଼ାରେ 40 ଏବଂ ଆପଣ ପାରଳାଖେମୁଣ୍ଡି ଦେଖୁଛନ୍ତି 40, ଫୁଲବାଣୀରେ 40, ବୌଦ୍ଧରେ 45 ଏବଂ ସୁନ୍ଦରଗଡ଼ରେ 42, ରାଉରକେଲାରେ 42, ଏଇଭଳି ଭାବରେ ରହୁଛି ତାପମାତ୍ରା। ଆପଣଙ୍କୁ ଆଉ ଅଲଗା ମାନଚିତ୍ର ଦେଖିବାକୁ ଚାହିଁବି, ଯେଉଁ ମାନଚିତ୍ରରେ ଆପଣ ଦେଖିବାକୁ ପାଇବେ କିଭଳି ଭାବରେ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି, ତା ସହିତ ଗୁଳୁଗୁଳି ମଧ୍ୟ ରହିଛି ଏବଂ ୱାର୍ମ ନାଇଟ୍ ମଧ୍ୟ ରହିଛି, ଗରମ ରାତ୍ରି ମଧ୍ୟ ଅନୁଭୂତ ହେବ। ଇଏ ଆଇସୋଲେଟେଡ୍ ହିଟ୍ ୱେଭ୍, ଏଇ ଯେଉଁ ଚିହ୍ନଟି ଆପଣ ଦେଖୁଛନ୍ତି, ଏ ସିମ୍ବଲ ଯୋଉଠି ଯୋଉଠି ରହିଛି, ଆପଣ ଭଦ୍ରକ ଆସିଯାଆନ୍ତୁ, ଯାଜପୁର ଆସିଯାଆନ୍ତୁ, ଆପଣ ନୟାଗଡ଼ରେ ଦେଖିପାରୁଛନ୍ତି, ଅନୁଗୁଳରେ ଦେଖିପାରୁଛନ୍ତି, ବୌଦ୍ଧ, ସୋନପୁର, ଆପଣ ସମ୍ବଲପୁର ଆସିଯାଆନ୍ତୁ, ଝାରସୁଗୁଡ଼ା ଆସିଯାଆନ୍ତୁ, ବଲାଙ୍ଗୀର ଆସିଯାଆନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଉଛନ୍ତି ଆଇସୋଲେଟେଡ୍ ହିଟ୍ ୱେଭ୍, ଅର୍ଥାତ୍ ବହୁତ ହି ଗରମ ଅନୁଭୂତ ହେବ, ତାତି ଉପର ମୁହାଁ ରହିବ, ଚଢ଼ିକି ରହିବ ପାରଦ। ଏଭଳି ଭାବରେ ଆପଣ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ଦେଖୁଛନ୍ତି, ଆର୍ଦ୍ରତା ରହିବ, ଗରମ ସହିତ ଗୁଳୁଗୁଳି ପ୍ରାୟ ଜିଲ୍ଲାରେ। ଆପଣ କେନ୍ଦ୍ରାପଡ଼ା ଦେଖନ୍ତୁ, ବାଲେଶ୍ୱରରୁ ଆସିଯାଆନ୍ତୁ, ଜଗତସିଂହପୁର ଆସିଯାଆନ୍ତୁ, ପୁରୀ, ଖୋର୍ଦ୍ଧା ଦେଖୁଛନ୍ତି, ଗଞ୍ଜାମ ଦେଖୁଛନ୍ତି, ଗଜପତି ଦେଖୁଛନ୍ତି, କଳାହାଣ୍ଡି ଦେଖୁଛନ୍ତି, ନୂଆପଡ଼ା ଦେଖୁଛନ୍ତି, ବରଗଡ଼ ଦେଖୁଛନ୍ତି, ଏଇଭଳି ଭାବରେ ଆପଣ ସୁନ୍ଦରଗଡ଼ ଦେଖୁଛନ୍ତି। ଯୋଉଠି ଯୋଉଠି ଆପଣ ୟେଲୋ ୱାର୍ଣ୍ଣିଂ ଦେଖିବାକୁ ପାଉଛନ୍ତି, ସେଠି ଆର୍ଦ୍ରତା ମଧ୍ୟ ରହିବ। ୱାର୍ମ ନାଇଟ୍ର ଯେଉଁ ଚିହ୍ନଟି ଆପଣ ଦେଖିବାକୁ ପାଉଛନ୍ତି ସମ୍ବଲପୁର ଏବଂ ବଲାଙ୍ଗୀର, ସମ୍ବଲପୁର ଏବଂ ବଲାଙ୍ଗୀରରେ ତାତି ସହିତ ରାତି ମଧ୍ୟ ଗରମ ରହିବ, ରାତି ମଧ୍ୟ ତାତିକି ରହିବ। ଆପଣଙ୍କୁ ସେଇଭଳି ଭାବରେ 22 ତାରିଖର ଚିତ୍ର ଦେଖିବାକୁ ଚାହିଁବି। 22 ତାରିଖରେ ମଧ୍ୟ ସମାନ, ବଲାଙ୍ଗୀର ଏବଂ ସମ୍ବଲପୁରରେ ୱାର୍ମ ନାଇଟ୍, ତା ସହିତ ଆପଣ ଦେଖିବାକୁ ପାଉଛନ୍ତି ସୁନ୍ଦରଗଡ଼ରେ ମଧ୍ୟ ୱାର୍ମ ନାଇଟ୍ ରହିବ। କିନ୍ତୁ ଆ ଭିତରେ ଆପଣ ଏଇ ସିମ୍ବଲଟି ଯେଉଁ ଦେଖିବାକୁ ପାଉଛନ୍ତି, ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ତା ସହିତ ଆପଣ ନୟାଗଡ଼ ଆସିଯାଆନ୍ତୁ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ମଧ୍ୟ ରହିଛି, ଝାରସୁଗୁଡ଼ାରେ ମଧ୍ୟ ରହିଛି। ଏ ସବୁ ଜାଗାରେ ଆପଣ ଆଇସୋଲେଟେଡ୍ ହିଟ୍ ୱେଭ୍, ଅଧିକ ତାପମାତ୍ରା ରହିବ, ଉପର ମୁହାଁ ରହିବ ପାରଦ। ତା ସହିତ ଆପଣ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ଦେଖୁଛନ୍ତି। ପୁରୀ ବେସିକାଲି ଆପଣ ଦେଖିବାକୁ ପାଉଛନ୍ତି ଉପକୂଳରେ ଏଠି ବେଶୀ ଗୁଳୁଗୁଳିର ପ୍ରାଦୁର୍ଭାବ ରହିବ। ଆପଣ କେନ୍ଦ୍ରାପଡ଼ା ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏବଂ ତା ସହିତ ଆପଣ କଳାହାଣ୍ଡି ଦେଖୁଛନ୍ତି, ନୂଆପଡ଼ା ମଧ୍ୟ ଦେଖୁଛନ୍ତି, ବରଗଡ଼ ମଧ୍ୟ ଦେଖୁଛନ୍ତି, କିନ୍ତୁ ବିଶେଷ ଭାବରେ ସୁନ୍ଦରଗଡ଼ ମଧ୍ୟ ଦେଖୁଛନ୍ତି। କିନ୍ତୁ ବିଶେଷ ଭାବରେ ଉପକୂଳରେ ଆପଣ ଆର୍ଦ୍ରତା ବେଶୀ ଅନୁଭବ କରିବେ, ଗୁଳୁଗୁଳି ଅନୁଭବ କରିବେ। ସେଇଭଳି ଭାବରେ 23 ତାରିଖର ଚିତ୍ର ଦେଖେଇବି। 23 ତାରିଖରେ ମଧ୍ୟ ପାଖାପାଖି ସମାନ ଚିତ୍ର ଆସୁଛି। 23 ତାରିଖରେ ଅନୁରୋଧ କରିବି 23 ତାରିଖରେ ଦେଖେଇବା ପାଇଁ। ଇଏ ସେଇ ସମାନ ଚିତ୍ର ଆପଣ ଦେଖୁଛନ୍ତି, ଆଇସୋଲେଟେଡ୍ ୱାର୍ମ ନାଇଟ୍, ରାତ୍ରି ଗରମ ରାତ୍ରି, ବଲାଙ୍ଗୀର, ସମ୍ବଲପୁର ଏବଂ ତା ସହିତ ସୁନ୍ଦରଗଡ଼ ଆପଣ ଦେଖୁଛନ୍ତି। ଯୋଉଠି ଯୋଉଠି ରେଡ୍, କେବଳ ରେଡ୍ ସିମ୍ବଲ ଦେଖୁଛନ୍ତି, ସେଇଠି ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବ। ଉପକୂଳରେ ବିଶେଷ ଭାବରେ ଆପଣ ଦେଖିବାକୁ ପାଉଛନ୍ତି। ସେଇଭଳି ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ତା ସହିତ ଆପଣ କଳାହାଣ୍ଡି ଆସିଯାଆନ୍ତୁ ଏବଂ ତା ସହିତ ଆପଣ ସୁନ୍ଦରଗଡ଼ରେ ମଧ୍ୟ କିଛି କିଛି ଅଞ୍ଚଳରେ ଦେଖିବାକୁ ପାଉଛନ୍ତି। 24/5/2026 ବଲାଙ୍ଗୀର, ସମ୍ବଲପୁର, ସେଇ ସୁନ୍ଦରଗଡ଼ ରାତ୍ରି ଗରମ ରାତ୍ରି ରହିବ, ୱାର୍ମ ନାଇଟ୍ ରହିବ। ତା ସହିତ ଆପଣ ପ୍ଲସ୍ ସିମ୍ବଲ ଯୋଉଠି ଯୋଉଠି ଆସୁଛନ୍ତି, ରେଡ୍ ପ୍ଲସ୍ ସିମ୍ବଲ ଦେଖୁଛନ୍ତି, ସେଠି ହଟ୍ ଆଣ୍ଡ ହ୍ୟୁମିଡ୍ ଡେ, ଏଠି ମଧ୍ୟ ରହିବ, ଗରମର ପ୍ରାଦୁର୍ଭାବ ରହିବ, ତାତି ଚଢ଼ିକି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶା କଥା ଯଦି କହିବା, ସମ୍ବଲପୁର, ବଲାଙ୍ଗୀରରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ରହୁଛି, ତେଣୁ ଝାରସୁଗୁଡ଼ାବାସୀ ମଧ୍ୟ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। କିନ୍ତୁ ହୋଲ୍ ଓଡ଼ିଶାରେ 27ଟି ଜିଲ୍ଲା ପାଖାପାଖି ରହିଛି ଯେଉଁଠିକି 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି ଏବଂ ଅନ୍ୟାନ୍ୟ କେତୋଟି ଜାଗା ଛାଡ଼ିଦେଲେ ଆପଣ ସନ୍ତୁଳି ହେବେ, ଭାଜି ହେବେ। ତେଣୁ ନିହାତି ଭାବରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଦି ଦରକାର ନାହିଁ ଘରୁ ବାହାରକୁ ବାହାରନ୍ତୁ ନାହିଁ।